ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତୁମ ଇଂରାଜୀ ବହିର ସେକେଣ୍ଡ ଲେସନ୍। ଠିକ୍ ଅଛି, ଚାଲ ପଢ଼ିବା କ'ଣ ଲେଖା ହେଇଛି। ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍ ମାନେ ଠିଆ ହେବା। Wash your face, brush your teeth, comb your hair. ଦେଖ ପିଲାମାନେ, ଏଇଟା ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ। ଠିକ୍ ଅଛି, ଏଇଟା ପାଇଁ ଗୋଟେ ସ୍ପେଶାଲ ଲେସନ୍ ଥିଲା, ଏଇଟା ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଲେସନ୍ ଥିଲା, ଏଇଟା ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଲେସନ୍ ଥିଲା। ଦେଖ, ଯେତେବେଳେ ଆମେ ଆମର ଦୈନନ୍ଦିନ କାର୍ଯ୍ୟକୁ ଶେଷ କରିକି ଯେତେବେଳେ ଆମେ ନିଜର ଫେସ୍କୁ ମିରରରେ ଦେଖୁ, ସେତେବେଳେ ଆମେ କ'ଣ ଅନୁଭବ କରୁ, ସେଇଟା ଏଇଠି ଲେଖା ହେଇଛି। ଆସ ଦେଖିବା କ'ଣ ଲେଖା ହେଇଛି। ଦେଖ, "See your face in the mirror." ସେ କ'ଣ କହୁଛି? ଏଇ ସବୁ କାମ ସରେଇକି ତୁମେ ଯେତେବେଳେ ନିଜର ଫେସ୍କୁ ମିରରରେ ଦେଖ, ତ ତୁମକୁ କେମିତି ଲାଗେ? ଦେଖ, "See your face in the mirror." ଯେତେବେଳେ ତୁମେ ନିଜକୁ ମିରରରେ ଦେଖ, ସେତେବେଳେ ତୁମକୁ କେମିତି ଲାଗେ? ନିଜକୁ ଫ୍ରେଶ୍ ଫିଲ୍ ହୁଏ, ତୁମକୁ ତାଜା ତାଜା ଲାଗେ। ଠିକ୍ ଅଛି, ଅନ୍ୟକୁ ମିଶିବା ପାଇଁ ମଧ୍ୟ ତୁମକୁ ଭଲ ଲାଗେ। ଦେଖ, ଗୋଟେ ପିଲା କ'ଣ କରୁଛି? ସେ ତା'ର ସବୁ ଦୈନନ୍ଦିନ କାର୍ଯ୍ୟ ଶେଷ କରିକି ସେ ତା'ର ନିଜର ଫେସ୍କୁ ମିରରରେ ଦେଖୁଛି। ମିରରରେ ଦେଖିକି କ'ଣ ସେ ହେଇଯାଉଛି? ଖୁସି ଫିଲ୍ କରୁଛି। ତାପରେ ଦେଖ କ'ଣ ଲେଖା ହେଇଛି। Sit down, look down. Sit down ମାନେ ହେଉଛି ବସିବା and look down, look down ମାନେ ଅନେଇବା। ତ ସେ ଯେତେବେଳେ ବସିକି ନିଜକୁ ଦେଖୁଛି, ସେ ନିଜକୁ କ'ଣ କରୁଛି? ଖୁସି ଅନୁଭବ କରୁଛି। ଠିକ୍ ଅଛି, ଏଇଟା ଥିଲା ତୁମର ପ୍ରଥମ ସେସନ୍। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ସେସନ୍ 2। ଦେଖ, ସେସନ୍ 2 ଅଛି ତୁମର ଗୋଟେ ଡଗ୍ ବିଷୟରେ। ଆସ ଦେଖିବା ସେଇ ଡଗ୍ ବିଷୟରେ। Dogs I know have many shapes. ଆଚ୍ଛା, ଆମେ ଜାଣିଛୁ ଡଗ୍, ଠିକ୍ ଅଛି, ରାସ୍ତାରେ ବି ବୁଲନ୍ତି, ଘରେ ବି ପାଳନ୍ତି। ଠିକ୍ ଅଛି, ଆଉ କ'ଣ? ରାସ୍ତାରେ ମଧ୍ୟ ସେମାନେ ବୁଲନ୍ତି। ଦେଖ କ'ଣ ଅଛି, have many shapes. ତ ସେମାନେ କ'ଣ ବିଭିନ୍ନ ଆକାରର ଥାଆନ୍ତି। ଠିକ୍ ଅଛି, ଦେଖ, some are big, some are small, some are short, some are tall. ଏଇଟା ହେଉଛି କ'ଣ? ବିଗ୍ ମାନେ ହେଉଛି ବଡ଼, ସ୍ମଲ୍ ମାନେ ହେଉଛି ସାନ, ସର୍ଟ ମାନେ ହେଉଛି ଗେଡ଼ା, ଟଲ୍ ମାନେ ହେଉଛି ଲମ୍ବା। ଏଇଟା ହେଉଛି କ'ଣ? ବିଭିନ୍ନ ପ୍ରକାର ସେପ୍ସ। ଠିକ୍ ଅଛି, ତ ଡଗ୍ସ ମାନେ କ'ଣ ଦେଖିବା ପାଇଁ ବହୁତ ପ୍ରକାରର ଥାଆନ୍ତି। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ତୁମର ଆଉ ଗୋଟେ ସେସନ୍। ଦେଖ, ସେସନ୍ ଥର୍ଡ଼ରେ କ'ଣ ଅଛି? ସେଇ ଡଗ୍ ବିଷୟରେ ହିଁ ଅଛି। ଆମେ ସେପ୍ସ ବିଷୟରେ ପଢ଼ିଲେ। ଆଚ୍ଛା, ସେସନ୍ ଥର୍ଡ଼ରେ କ'ଣ ଅଛି? କଲର୍ ବିଷୟରେ ଅଛି। ଦେଖ, ଡଗ୍ସ ଆମେ ସେପ୍ସ ତ ଦେଖୁଛୁ, ମେନି ସେପ୍ସ, ବଟ୍ କଲର୍ ମଧ୍ୟ ତା'ର ଡିଫରେଣ୍ଟ ଥାଏ। ସବୁ ଡଗ୍ସର କଲର୍ ସମାନ ନଥାଏ, ସବୁ ଡଗ୍ସର କଲର୍ ଅଲଗା ଅଲଗା ଥାଏ। ତୁମର ସେଇ ଥର୍ଡ଼ ସେସନ୍ରେ ସେ ସେଇଟା ହିଁ କହିଛି। ଠିକ୍ ଅଛି, ତ ଏବେ ଆମେ ପଢ଼ିବା ଚାଲ ନେକ୍ସଟ ସେସନ୍, ସେସନ୍ 4। କ'ଣ ଅଛି ଦେଖ। Teddy bear, teddy bear, turn around. ଆଚ୍ଛା, ଏଇଠି କ'ଣ କୁହାହେଇଛି? ଗୋଟେ ଟେଡି ବିୟର ବିଷୟରେ କୁହାହେଇଛି। ତୁମ ପାଖରେ ମଧ୍ୟ ଗୋଟେ ଟେଡି ବିୟର ଥିବ। ଠିକ୍ ଅଛି, ଦେଖ, ଜାଣିବା ପାଇଁ ତୁମେ ତୁମର ବୁକ୍ ମଧ୍ୟ ଦେଖିପାରିବ। ଠିକ୍ ଅଛି, ଦେଖ କ'ଣ କହିଛି। Teddy bear, teddy bear, turn around. Turn around ମାନେ ହେଉଛି ବୁଲିବା। ଠିକ୍ ଅଛି, Teddy bear, teddy bear, touch the ground. ସେ କାହାକୁ କହୁଛି? ଗ୍ରାଉଣ୍ଡକୁ ଟଚ୍ କରିବା ପାଇଁ ମଧ୍ୟ ସେ କହୁଛି। ଠିକ୍ ଅଛି, ଏଇଟା ତୁମ ସେସନ୍ରେ ଏତିକି ହିଁ ଅଛି। ଚାଲ ଦେଖିବା next session. Teddy bear, teddy bear, polish your shoes. ଦେଖ, ସେ ଟେଡି ବିୟରକୁ କ'ଣ କହୁଛି? ସୁକୁ ପଲିଶ କରିବା ପାଇଁ କହୁଛି। ଆମେ ସ୍କୁଲ ଗଲାବେଳେ କ'ଣ କରୁ? ବୁଟ୍କୁ ଭଲ କରି ସଫା କରୁ ନା ନାହିଁ? ଠିକ୍ ଅଛି, ସେଇଟାକୁ କହିବେ ପଲିଶ, ପଲିଶ your shoes. ଦେଖ କ'ଣ କହୁଛି ତାପରେ। Teddy bear, teddy bear, off to school. ସେ ତାପରେ କ'ଣ ହେଉଛି? ଟେଡି ବିୟର ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ଠିକ୍ ଅଛି ପିଲାମାନେ, ଦେଖ, ଆମମାନେ ଏଇ ସେସନ୍ରେ କ'ଣ ଦେଖିଲେ? ଟେଡି ବିୟର ବିଷୟରେ ଦେଖିଲେ। ଠିକ୍ ଅଛି, ତୁମ ଏଇ ଚାପ୍ଟରରେ, ଏଇ ଲେସନ୍ରେ କ'ଣ ଅଛି? ପାଞ୍ଚଟି ସେସନ୍ ଥିଲା, ଆମେ ପାଞ୍ଚଟି ସେସନ୍ ଯାକ କମ୍ପ୍ଲିଟ୍ କଲେ। ତ ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି।